ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଗରୁଡ଼ପୁରାଣ ବିଷୟରେ, ମାଛ ମାଂସ ଭକ୍ଷଣ ବିଷୟରେ। ଗରୁଡପୁରାଣ ଅନୁସାରେ ମାଛ ମାଂସ ବା ଆମିଷ ଭକ୍ଷଣ ଉଚିତ ନା ନାହିଁ, ତ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ବୁଝିପାରିବେ। ଫୁଲ୍ ୱାଚ୍ କରିକି ଦେଖନ୍ତୁ। ଶ୍ରୀକୃଷ୍ଣ ବାଣୀ ଆଜି ଆସନ୍ତୁ ଶୁଣିବା। ତ ଫୁଲ୍ ୱାଚ୍ କରିକି ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଥରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଗଛ ତଳେ ବସି ବଂଶୀ ବଜାଇବା ବେଳେ ଏକ ହରିଣ ତାଙ୍କ ଆଡ଼କୁ ଦୌଡ଼ି ଆସି ତାଙ୍କ ପଛରେ ଲୁଚି ପଡ଼ିଲା। ସେହି ହରିଣଟି ବହୁତ ଡରିକି ଥିଲା। ଭଗବାନ ଶ୍ରୀକୃଷ୍ଣ ତା ମୁଣ୍ଡ ଉପରେ ହାତ ବୁଲାଇ କହିଲେ, କ'ଣ ହେଲା, ତୁମେ କାହିଁକି ଲୁଚୁଛ? ସେହି ସମୟରେ ହରିଣଟି ଗୋଡ଼ାଇ ଗୋଡ଼ାଇ ଜଣେ ଶିକାରୀ ଆସି ସେଠାରେ ପହଞ୍ଚି କହିଲା, ଏହା ମୋର ଶିକାର, ଏହାକୁ ମୋତେ ଦିଅ, ଏହା ଉପରେ ମୋର ଅଧିକାର ଅଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରତ୍ୟେକ ଜୀବନ ଥିବା ଜୀବର ନିଜ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି ନା ଅନ୍ୟ କାହାର? ତାପରେ ଶିକାରୀ କ୍ରୋଧରେ କହିଲା, ଏହା ମୋର ଶିକାର, ଏହାର ମାଂସ ରାନ୍ଧି ମୁଁ ଖାଇବି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, କୌଣସି ଜୀବର ହତ୍ୟା କରି ତାର ମାଂସ ଭକ୍ଷଣ କରିବା, ଏହି କର୍ମ ପାପର ଶ୍ରେଣୀରେ ଯାଏ। ତୁମେ କ'ଣ ପାପର ଭାଗୀଦାର ହେବାକୁ ଚାହୁଁଛ? ମାଂସ ଭକ୍ଷଣ କରିବା ପାପ ନା ପୁଣ୍ୟ? ତୁମେ ଧର୍ମ କ'ଣ ଜାଣନାହିଁ କି? ଶିକାରୀ କହିଲା, ମାଂସ ଖାଇବା ପାପ ନା ପୁଣ୍ୟ ତାହା ଜାଣିବା ପାଇଁ ମୁଁ ତୁମ ପରି ଜ୍ଞାନବର୍ଦ୍ଧକ ନୁହେଁ। କିନ୍ତୁ ମୁଁ ଜାଣେ ଯେ ପଶୁକୁ ହତ୍ୟା କରିବା କିଛି ଖରାପ ନୁହେଁ। ମାଂସ ଭକ୍ଷଣ କରି ମୁଁ ଏହି ଜୀବକୁ ଏହି ଜୀବନର ବନ୍ଧନରୁ ମୁକ୍ତ କରିଛି। ତେବେ ମାଂସ ଭକ୍ଷଣ କାହିଁକି ନିଷେଧ? ଯାହା ହେଉ ମୁଁ ତାକୁ ହତ୍ୟା କରି ନୀଚ ଯୋନିରୁ ମୁକ୍ତି ଦେଇଛି, ତେଣୁ ମୁଁ ପୁଣ୍ୟ ହିଁ ଅର୍ଜନ କରିଛି। ତେଣୁ ଏହାକୁ କାହିଁକି ନିଷେଧ କରାଯାଉଛି? ଏହାକୁ ଉତ୍ସାହିତ କରାଯିବା ଉଚିତ। ମୁଁ ଯେତେ ଶୁଣିଛି, ଶାସ୍ତ୍ରରେ ଜୀବଜନ୍ତୁଙ୍କ ହତ୍ୟା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ରାଜାମାନେ ମଧ୍ୟ ଶିକାର କରୁଥିଲେ। ଏବେ ଆପଣ ହିଁ ମୋତେ କୁହନ୍ତୁ, ମାଂସ ଖାଇବା ପାପ ନା ପୁଣ୍ୟ? ଭଗବାନ ଶ୍ରୀକୃଷ୍ଣ ଜାଣିପାରିଥିଲେ ଯେ ମାଂସ ଖାଇବା ହେତୁ ତାର ବୁଦ୍ଧି ସମ୍ପୂର୍ଣ୍ଣ ତାମସିକ ହୋଇଯାଇଛି ଏବଂ ସେ ଭାବିବା ଓ ବୁଝିବା ପାଇଁ ସମ୍ପୂର୍ଣ୍ଣ ବୁଦ୍ଧି ହରାଇଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ପ୍ରଥମେ ମୁଁ ତୁମର ଏହି ବିଷୟରେ କୌଣସି ମତ ଦେବି ନାହିଁ। ମୋର ଗୋଟିଏ ଛୋଟିଆ ଗଳ୍ପ ଶୁଣିବା ପରେ ତୁମକୁ ଉତ୍ତର ଦେବାକୁ ପଡ଼ିବ ଯେ ମାଂସ ଖାଇବା ପାପ ନା ପୁଣ୍ୟ। ଏବେ ତୁମେ ମାଂସ ଖାଇବାକୁ ଚାହୁଁଛ କି ନାହିଁ? ସେ ଶିକାରୀ ଭାବିଲା ଯେ ମୋର ଏଥିରେ କୌଣସି କ୍ଷତି ନାହିଁ। ମୁଁ ଏହି ଗଳ୍ପଟିକୁ ନିଶ୍ଚୟ ଶୁଣିବି। ମୋର ମନୋରଞ୍ଜନ ମଧ୍ୟ ହୋଇଯିବ ଓ ପରେ ଏହି ହରିଣର ମାଂସ ମଧ୍ୟ ପାଇଯିବି। ଭଗବାନ ଶ୍ରୀକୃଷ୍ଣ ଶିକାରୀକୁ ଗଳ୍ପ ଶୁଣାଇବା ଆରମ୍ଭ କଲେ। ଥରେ ମଗଧ ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଲା। ଖାଦ୍ୟ ଉତ୍ପାଦନ ମଧ୍ୟ ହ୍ରାସ ପାଇଲା। ରାଜା ଚିନ୍ତା କରିବାକୁ ଲାଗିଲେ ଯେ ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ସଂରକ୍ଷିତ ଶସ୍ୟ ମଧ୍ୟ ପାଣ୍ଠିରୁ ଶେଷ ହୋଇଯିବ ଓ ସଙ୍କଟ ଆହୁରି ବଢ଼ିଯିବ। ତେବେ ରାଜା ତାଙ୍କ ରାଜସଭାରେ ମନ୍ତ୍ରୀମାନଙ୍କୁ ପଚାରିଲେ, ଦେଶର ଖାଦ୍ୟ ସମସ୍ୟାର ସମାଧାନ ପାଇଁ ସବୁଠୁ ଶସ୍ତା ଜିନିଷ କ'ଣ? ମନ୍ତ୍ରୀମାନେ ଚିନ୍ତା କରିବାକୁ ଲାଗିଲେ, ଚାଉଳ, ଗହମ, ଆଳୁ ଇତ୍ୟାଦି ଉତ୍ପାଦନ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରକୃତି ଶାନ୍ତ ଥିବାବେଳେ ସେଗୁଡ଼ିକ ହୁଏ। ଏହିଭଳି ପରିସ୍ଥିତିରେ କିଛି ଶସ୍ତା ହୋଇପାରିବ ନାହିଁ। ତାପରେ ଶିକାରକୁ ଭଲ ପାଉଥିବା ଜଣେ ସାମନ୍ତ ଭାବିଲେ, ଏହା ହେଉଛି ସର୍ବୋତ୍ତମ ସୁଯୋଗ।
ଯେତେ ପାରିବ ସେତେ ଶିକାର ପାଇଁ ରାଜାଙ୍କ ଅନୁମତି ମିଳିଗଲେ କେମିତି ହୁଅନ୍ତା। ତେଣୁ ସେ ସଭାରେ କହିଲେ, ମାଂସ ସବୁଠାରୁ ଶସ୍ତା ଜିନିଷ। ଏଥିପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିଯିବ। ସଭାର ସମସ୍ତ ସଭ୍ୟ ଏହାକୁ ସମର୍ଥନ କରୁଥିଲେ, କିନ୍ତୁ ମଗଧର ମନ୍ତ୍ରୀ ଚୁପ୍ ରହିଲେ। ରାଜା କହିଲେ, ମନ୍ତ୍ରୀ, ତୁମେ କାହିଁକି ଚୁପ୍ ଅଛ? କାରଣ କିଛି ଅନୁମୋଦନ କରୁନାହାନ୍ତି? ଆପଣଙ୍କର ମତ କ'ଣ? ମନ୍ତ୍ରୀ କହିଲେ, ମୁଁ ଏହି କଥା ଉପରେ ବିଶ୍ୱାସ କରେ ନାହିଁ ଯେ ମାଂସ ସବୁଠାରୁ ଶସ୍ତା ପଦାର୍ଥ ଅଟେ। ତଥାପି ଆସନ୍ତାକାଲି ମୁଁ ଏହି କଥା ଉପରେ ମୋର ମତାମତ ରଖିବି। ସେହି ରାତିରେ ମନ୍ତ୍ରୀ ସେହି ସାମନ୍ତଙ୍କ ଘରକୁ ଗଲେ, ଯିଏ ଅଣ-ଶାକାହାରୀ ଖାଦ୍ୟ ପ୍ରସ୍ତାବ ଦେଇଥିଲେ। ବିଳମ୍ବିତ ରାତ୍ରିରେ ମନ୍ତ୍ରୀ ତାଙ୍କ ଘରକୁ ଆସିଥିବାର ଦେଖି ସେ ଭୟରେ ଥରିବାକୁ ଲାଗିଲେ। ମନ୍ତ୍ରୀ କହିଲେ, ଆଜି ସନ୍ଧ୍ୟାରେ ମହାରାଜା ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। ରାଜବୈଦ୍ୟ କହିଛନ୍ତି ଯେ ଯଦି କୌଣସି ଶକ୍ତିଶାଳୀ ଶରୀରର 2 କେଜି ମାଂସ ମିଳିବ, ତେବେ ରାଜା ଠିକ୍ ହୋଇପାରିବେ। ଆପଣ ମହାରାଜାଙ୍କର ସବୁଠାରୁ ବିଶ୍ୱସ୍ତ ପାତ୍ର ଅଟନ୍ତି। ସେଥିପାଇଁ ଆପଣଙ୍କ ଅପେକ୍ଷା ଆଉ କିଏ ଅଧିକ ଯୋଗ୍ୟ ହୋଇପାରିବ? ଆପଣ ସେଥିପାଇଁ ଯେତେ ମୂଲ୍ୟ ଚାହୁଁଛନ୍ତି ସେତେ ଦିଆଯିବ। ଯଦି ଆପଣ ଏହି କାମ କରିପାରିବେ, ତେବେ ମୁଁ ଆପଣଙ୍କୁ 1,00,000 ସୁନା ମୁଦ୍ରା ଦେଇପାରେ। ଆପଣ ଏକ ବଡ଼ ସମ୍ପତ୍ତି ମଧ୍ୟ ମାଗିପାରିବେ। କେବଳ ଆପଣଙ୍କର ଇଚ୍ଛା କୁହନ୍ତୁ। ମୁଁ ଆପଣଙ୍କ ଶରୀରକୁ ଚିରିଦେବି ଏବଂ ସେଥିରୁ 2 କେଜି ମାଂସ ବାହାର କରିଦେବି। ଏହା ଶୁଣିବା ପରେ ସାମନ୍ତଙ୍କ ଚେହେରା ଫିକା ପଡ଼ିଗଲା। ସେ ଭାବିବାକୁ ଲାଗିଲେ, ଯେତେବେଳେ ଜୀବନ ହିଁ ରହିବ ନାହିଁ, ତେବେ ମୁଁ ଲକ୍ଷ ଲକ୍ଷ ସୁନା ମୁଦ୍ରା କ'ଣ କରିବି ଓ ବଡ଼ ସମ୍ପତ୍ତି ମୋର କ'ଣ ହେବ? ସେ ସଙ୍ଗେ ସଙ୍ଗେ ଭିତରକୁ ଦୌଡ଼ିଯାଇ ତାଙ୍କ ସିନ୍ଦୁକରୁ 1,00,000 ସୁନା ମୁଦ୍ରା ଆଣିଲେ। ମୁଦ୍ରା ଦେଇ ସେ ମନ୍ତ୍ରୀଙ୍କ ପାଦ ଧରିଥିଲେ ଓ ନିବେଦନ କରିଥିଲେ, ମନ୍ତ୍ରୀ ମହାଶୟ, ମୁଁ ମୋର 1,00,000 ସୁନା ମୁଦ୍ରାକୁ ଆପଣଙ୍କର 1,00,000 ସୁନା ମୁଦ୍ରା ସହ ଯୋଡ଼ୁଛି। ଆପଣ ଏହି ମୁଦ୍ରାରେ ଅନ୍ୟ କୌଣସି ସାମନ୍ତଙ୍କର ହୃଦୟର ମାଂସ କିଣିପାରିବେ, କିନ୍ତୁ ମୋତେ ଛାଡ଼ିଦିଅନ୍ତୁ। ଅନ୍ୟ କୌଣସି ସାମନ୍ତଙ୍କୁ ଜଣାନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି। ତା'ପରେ ମନ୍ତ୍ରୀ ବୁଝି ସାରିଥିଲେ। ମନ୍ତ୍ରୀ ସାମନ୍ତଙ୍କୁ ଆଉ କିଛି ମାନସିକ ଯନ୍ତ୍ରଣା ଦେବାକୁ ଚାହୁଁଥିଲେ। ମନ୍ତ୍ରୀ କହିଲେ, ସାମନ୍ତ, ଆପଣ ଶାରୀରିକ ଭାବରେ ଶକ୍ତିଶାଳୀ। ଆପଣଙ୍କ ଶରୀରର ଗଠନ ମହାରାଜାଙ୍କ ପରି। ତେଣୁ ରାଜବୈଦ୍ୟ ବିଶେଷ ଭାବରେ ଆପଣଙ୍କର ନାମ ନେଇଛନ୍ତି। ଆପଣଙ୍କର ଦାନ ଆମ ରାଜାଙ୍କର ଜୀବନ ରକ୍ଷା କରିପାରିବ। ଯଦି ଆପଣ କୁହନ୍ତି, ତେବେ ମୁଁ ଆପଣଙ୍କୁ ମନ୍ତ୍ରୀ ପଦ ଦେବାକୁ ମଧ୍ୟ ପ୍ରସ୍ତୁତ ଏବଂ ମୁଁ ନିଜେ ଆପଣଙ୍କର ସେବକ ହୋଇ ରହିବି। ସେ ମନ୍ତ୍ରୀଙ୍କ ପାଦତଳେ ପଡ଼ି ଅନୁରୋଧ କରି କହିଲେ, ମୁଁ ଏଥିପାଇଁ ଯୋଗ୍ୟ ନୁହେଁ। ଯେତେବେଳେ ଜୀବନ ହିଁ ରହିବ ନାହିଁ, ତେବେ ମନ୍ତ୍ରୀ ପଦ କିମ୍ବା ରାଜାଙ୍କ ସିଂହାସନ ପାଇ ମୁଁ କ'ଣ କରିବି? ଯଦି ଆପଣ ଚାହାନ୍ତି, ମୋର ସବୁକିଛି ନେଇ ଯାଆନ୍ତୁ, କିନ୍ତୁ ମୋ ଜୀବନ ନିଅନ୍ତୁ ନାହିଁ। ମୁଁ ମୋର ଘର ଏବଂ ସମସ୍ତ ସମ୍ପତ୍ତି ଆପଣଙ୍କୁ ଦେଉଛି। ଗୋଟିଏ ରାତି ଭିତରେ ଏ ରାଜ୍ୟ ଛାଡ଼ି ପଳାଇଯିବି। ଏହା କହି ସେ ଘୋଡ଼ା ପାଖକୁ ଦୌଡ଼ିଗଲେ। ଘୋଡ଼ାରେ ଚଢ଼ି ଯିବାବେଳେ ଗୋଟିଏ ସ୍ୱର ଆସିଲା, ଆପଣ ତ ଚାଲିଯାଉଛନ୍ତି, କିନ୍ତୁ ଆପଣଙ୍କର ପୂରା ପରିବାରକୁ ପଛରେ ପକାଇ ଚାଲିଯାଉଛନ୍ତି। ସାମନ୍ତ କହିଲେ, ମୋ ଜୀବନଠାରୁ ଅଧିକ ପ୍ରିୟ କିଛି ବି ନାହିଁ। ଯେତେବେଳେ ଜୀବନ ହିଁ ନଥିବ, ସେତେବେଳେ ପରିବାରର କ'ଣ କରିବି? ଯଦି ଜୀବନ ରହିବ, ତେବେ ମୁଁ ଏହିପରି ହିଁ ଖୁସିରେ ରହିଯିବି। ଏହା କହି ସେ ଘୋଡ଼ାର ଦଉଡ଼ି ଧରିଥିଲେ। ତା'ପରେ ମନ୍ତ୍ରୀ ସାମନ୍ତଙ୍କୁ କହିଥିଲେ, ପଳାଇବାର କୌଣସି ଆବଶ୍ୟକତା ନାହିଁ। ଆପଣ ଘରେ ଆରାମରେ ରୁହନ୍ତୁ। ମୁଁ ଅନ୍ୟ ସାମନ୍ତଙ୍କ ଘରକୁ ଯାଉଛି। ଏହା କହି ମନ୍ତ୍ରୀ ସେଠାରୁ ଚାଲିଗଲେ। ମନ୍ତ୍ରୀଙ୍କ ଯିବା ପରେ ସାମନ୍ତଙ୍କ ଭିତରେ ସତେ ଯେପରି ଜୀବନ ଆସିଥିଲା। କିନ୍ତୁ ଅସ୍ଥିରତା କାରଣରୁ ତାଙ୍କୁ ରାତିସାରା ଆଉ ନିଦ ହେଲା ନାହିଁ। ମୁଦ୍ରା ନେଇ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ସାମନ୍ତଙ୍କ ଘରେ ପହଞ୍ଚିଲେ ଏବଂ ରାଜାଙ୍କ ପାଇଁ 2 କେଜି ମାଂସ ମାଗିଲେ। କିନ୍ତୁ ଦେବାକୁ କେହି ରାଜି ହେଲେ ନାହିଁ। ସମସ୍ତେ ନିଜର ସୁରକ୍ଷା ପାଇଁ 1 ଲକ୍ଷ ଏବଂ 2 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଭେଟି ଦେବେ ବୋଲି କହିଲେ। ଏହିପରି ମନ୍ତ୍ରୀ ଗୋଟିଏ ରାତିରେ ଲକ୍ଷ ଲକ୍ଷ ସୁନା ମୁଦ୍ରା ସଂଗ୍ରହ କରିଥିଲେ। ତାପରେ ସକାଳ ହେବା ପୂର୍ବରୁ ମନ୍ତ୍ରୀ ତାଙ୍କ ମହଲରେ ପହଞ୍ଚି ଯାଇଥିଲେ। ପରଦିନ ସମସ୍ତ ସାମନ୍ତ ସମୟ ପୂର୍ବରୁ ରାଜସଭାରେ ପହଞ୍ଚି ଯାଇଥିଲେ। ସମସ୍ତେ ଜାଣିବାକୁ ଚାହୁଁଥିଲେ ଯେ ରାଜା ସୁସ୍ଥ ଅଛନ୍ତି ନା ନାହିଁ। କିନ୍ତୁ କେହି ଏହାର ରହସ୍ୟ କାହାକୁ ପ୍ରକାଶ କରୁନଥିଲେ। ସମସ୍ତେ ରାଜବୈଦ୍ୟଙ୍କୁ ଖୋଜୁଥିଲେ, କେବଳ ତାଙ୍କଠାରୁ କିଛି ସୂଚନା ପାଇବେ ବୋଲି। ମନ୍ତ୍ରୀ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେ ପର୍ଯ୍ୟନ୍ତ ମହାରାଜ ରାଜସଭାକୁ ନ ଆସିଥିବେ, ସେ ପର୍ଯ୍ୟନ୍ତ କୌଣସି ସାମନ୍ତଙ୍କୁ ବାହାରକୁ ଯିବାର ଅନୁମତି ଦିଆଯିବ ନାହିଁ। ରାଜା ତାଙ୍କର ସାଧାରଣ ଗତିରେ ତାଙ୍କ ସିଂହାସନରେ ଆସି ବସିଲେ। ସମସ୍ତ ସାମନ୍ତମାନେ ଦେଖିଲେ ଯେ ରାଜା ସୁସ୍ଥ ଅଛନ୍ତି। ମନ୍ତ୍ରୀ ତାଙ୍କୁ ମିଛ କହିଥିଲେ। ଏହି ଚିନ୍ତାଧାରା ପ୍ରତ୍ୟେକଙ୍କ ମନରେ ଚାଲିଥିଲା, କିନ୍ତୁ କେହି କାହାକୁ କିଛି କହିନଥିଲେ। ସେହି ସମୟରେ ମନ୍ତ୍ରୀ 40 ଲକ୍ଷ ସୁନା ମୁଦ୍ରା ରାଜାଙ୍କ ପାଖରେ ରଖିଲେ। ରାଜା ପଚାରିଲେ, ଏହି ସୁନା ମୁଦ୍ରା କାହା ପାଇଁ ଓ କେଉଁଠାରୁ ଆସିଛି? ମନ୍ତ୍ରୀ କହିଲେ, ହେ ରାଜନ, 2 କେଜି ମାଂସ ପାଇଁ ଏତେ ସୁନା ସଂଗ୍ରହ କରାଯାଇଛି। ନିଜର ଜୀବନ ଜୀଇଁବା ପାଇଁ ସାମନ୍ତମାନେ ଏହି ସ୍ୱର୍ଣ୍ଣମୁଦ୍ରା ଦେଇଛନ୍ତି। ବର୍ତ୍ତମାନ ଆପଣ ଭାବନ୍ତୁ, ମାଂସ କେତେ ଶସ୍ତା। ରାଜା ଏହି କଥାକୁ ଠିକ୍ ଭାବରେ ବୁଝିପାରିଥିଲେ। ସେ ପ୍ରଜାଙ୍କୁ କଠିନ ପରିଶ୍ରମ କରିବାକୁ ଅନୁରୋଧ କରିଥିଲେ। ରାଜାଙ୍କର ଭଣ୍ଡାର ଘରୁ ଶସ୍ୟ ବାହାର କରି ଶ୍ରମିକଙ୍କୁ ଦିଆଯାଇଥିଲା। ସେ ତୁରନ୍ତ ପୁଷ୍ଟିକର ପନିପରିବା ଚାଷ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେହି 40 ଲକ୍ଷ ସୁନା ମୁଦ୍ରା ଏହି କାମ ଏବଂ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ ହେଲା। ଏହିପରି ସବୁଜ ପନିପରିବା ଚାଷ ଦ୍ରୁତ ଗତିରେ ବଢ଼ିଲା, ଯେଉଁଥିରେ ରାଜାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ମିଳିଲା ଓ ପ୍ରଜାଙ୍କର କଲ୍ୟାଣ ବି ହୋଇଗଲା। କିଛି ଦିନ ପରେ ପାଗ ଅନୁକୂଳ ହେଲା ଓ ଚାଷ ବୃଦ୍ଧି ପାଇଲା। ଏହିପରି ରାଜାଙ୍କର ଖାଦ୍ୟ ସଙ୍କଟ ହଟିଲା। ଶ୍ରୀକୃଷ୍ଣଠାରୁ ଏହି ଜ୍ଞାନ ପାଇବା ପରେ ଶିକାରୀ ସିଦ୍ଧ ହେଲା ଓ ତାକୁ ଜ୍ଞାନ ପ୍ରାପ୍ତି ହେଲା। ସେ ଜାଣିଲା ଯେ ମହାନତା ଜୀବନ ନେବାରେ ନୁହେଁ, ବରଂ ଜୀବନ ଦେବାରେ ଅଛି। ଶିକାରୀ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ହାତ ଯୋଡ଼ି ଶପଥ ନେଲା ଯେ ସେ କାହାକୁ ବି ଆଘାତ କରିବ ନାହିଁ। ଭଗବାନ କୃଷ୍ଣ ଏହି କାହାଣୀ ମାଧ୍ୟମରେ ବୁଝାଇବାକୁ ଚାହୁଁଛନ୍ତି ଯେ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆମେ ଯେପରି ଆମ ଜୀବନକୁ ଭଲ ପାଉ, ଠିକ୍ ସେହିପରି ସମସ୍ତ ଜୀବ ନିଜ ନିଜ ଜୀବନକୁ ଭଲ ପାଆନ୍ତି। ଭିଡ଼ିଓଟିକୁ ଏହିଠାରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଆମ ଚ୍ୟାନେଲକୁ, ଦିନେଶ ଓଡ଼ିଆ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ ନିହାତି କରନ୍ତୁ। ଭିଡ଼ିଓକୁ ଆପଣମାନେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଶ୍ରୀକୃଷ୍ଣ।